ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆପଣମାନେ ପୋଲିସ ଅଫିସରଙ୍କୁ ଦେଖି, ତାଙ୍କ ୟୁନିଫର୍ମକୁ ଦେଖି ତାଙ୍କ ପଦବୀ ବିଷୟରେ ଜାଣିପାରୁଛନ୍ତି କି? ଯଦି ଜାଣିପାରୁନାହାନ୍ତି, ତାହେଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ କାହାକୁ କେତେ ଷ୍ଟାର ଦିଆହେଇଛି, କାହାକୁ ଅଶୋକ ସ୍ତମ୍ଭ ମିଳେ ଏବଂ ଆପଣମାନେ ତାଙ୍କର ଠିକ୍ ପଦବୀ ଉପରେ ଅନୁମାନ ଲଗାଇ ପାରିବେ। ତେଣୁ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତେଣୁ ଏଇଠି ଦେଖନ୍ତୁ, ଆମେ ପୁରା ଲାଷ୍ଟ ଆଡ଼ୁ ଆସିବା। ତାଙ୍କର କ'ଣ ପଦବୀ ରହିଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ହାବିଲଦାର ପୋଷ୍ଟରେ ଯିଏ ଥିବେ, ହାବିଲଦାର ପୋଷ୍ଟରେ ତାଙ୍କର ଦେଖନ୍ତୁ ଚିହ୍ନ କ'ଣ ଥିବ ୟୁନିଫର୍ମରେ। ଦେଖନ୍ତୁ, ଏଇଭଳିଆ ଚିହ୍ନ ଥିବ। ତାପରେ ନାୟକ ଯିଏ ଯେଉଁମାନେ ଥିବେ, ତାଙ୍କର ଦେଖନ୍ତୁ କୋଉ ଭଳିଆ ୟୁନିଫର୍ମରେ ଚିହ୍ନ ଥିବ। ତାପରେ କନେଷ୍ଟବଳ ଦେଖନ୍ତୁ, କନେଷ୍ଟବଳ ଯେଉଁମାନେ ଥିବେ, ତାଙ୍କର ଦେଖନ୍ତୁ କେବଳ ଓଡ଼ିଶା ପୋଲିସ ବା ଓପି ଲେଖା ହେଇଥିବ ୟୁନିଫର୍ମରେ। ହେଲା, ତେଣୁ ଏଇ ତିନିଟା ପ୍ରକାର ଗଲା। ତାପରେ ଦେଖନ୍ତୁ, ଆମେ ତା ଉପରକୁ ପୋଷ୍ଟକୁ ଗଲେ, ଉପର ପୋଷ୍ଟରେ ଅଛନ୍ତି କିଏ? ASI, assistant sub inspector. ଦେଖନ୍ତୁ, ତାଙ୍କର ଗୋଟିଏ ଷ୍ଟାର ରହିଥିବ, ଓଡ଼ିଶା ପୋଲିସ ଲେଖା ହେଇଥିବ। ତାପରେ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ, ତାଙ୍କର ଦୁଇଟା ଷ୍ଟାର ଥିବ। ହେଲା, ଆଉ ତାଙ୍କର କ'ଣ ହେଇଥିବ ନା ଓଡ଼ିଶା ପୋଲିସ ଲେଖା ହେଇଥିବ। ଏସବୁ ହେଲା ଓଡ଼ିଶା ପୋଲିସ ଅଣ୍ଡରରେ ଯାଉଛି, ଓପି। ତାପରେ ଇନ୍ସପେକ୍ଟର ଅଫ୍ ପୋଲିସ ଯେଉଁମାନେ ଥିବେ, ତାଙ୍କର ତିନିଟା ଷ୍ଟାର ଥିବ ଏବଂ ଓଡ଼ିଶା ପୋଲିସ ଲେଖା ହେଇଥିବ। ହେଲା, ଜାଣିପାରିଲେ? ଏସବୁ ହେଲା କ'ଣ ନା ଓଡ଼ିଶା ପୋଲିସରେ ଅଣ୍ଡରରେ ଏମାନେ, ଏଇ ଅଫିସର ମାନେ ଅଛନ୍ତି। ତାପରେ ଦେଖିବା ଆମେ ତା ଉପର ପୋଷ୍ଟକୁ ଗଲେ କ'ଣ କ'ଣ ପାଇବେ, ଆପଣମାନେ କ'ଣ ପାଇବେ। ଏଠି ଦେଖନ୍ତୁ, ଏମାନେ ଆସିଯିବେ। ଏଇ ଯେଉଁ ଅଫିସର ମାନେ ଅଛନ୍ତି, ୟାଙ୍କର ଓଡ଼ିଶା ପୋଲିସ ସର୍ଭିସ ଅର୍ଥାତ୍ ଓପିଏସ୍ ଅଣ୍ଡରରେ ଆସିବେ। ଯେଉଁଟା ଆମର ଓଏସ୍ ଏକ୍ଜାମ ହେଉଛି, ସେଥିରେ ଓପିଏସ୍ ଏକ୍ଜାମ ହେଉଛି, ସେଇ ଏକ୍ଜାମ ଅଣ୍ଡରରେ ଏମାନେ ଆସିବେ, ଏଇ ଅଫିସର ମାନେ ଆସିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ଅଛନ୍ତି ନା ପ୍ରଥମେ ଅଛନ୍ତି DSP, Deputy Superintendent of Police ବା ଆସିଷ୍ଟାଣ୍ଟ କମିଶନର ଅଫ୍ ପୋଲିସ। ତାଙ୍କର ତିନୋଟି ଷ୍ଟାର ଥିବ ଏବଂ ଓପିଏସ୍ ଲେଖା ହେଇଥିବ। ତାଙ୍କ ସହିତ ଆମର ସବ୍ ଇନ୍ସପେକ୍ଟର, ସରି, ଇନ୍ସପେକ୍ଟର ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ ସେମ୍ ତିନୋଟି ଆମର କ'ଣ ଥିବ ନା ସେଇ ତାରା ଥିବ। ତାପରେ ଦେଖନ୍ତୁ, ତା ଉପର ପୋଷ୍ଟକୁ ଗଲେ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବା Additional Deputy Commissioner of Police। ହେଲା, ତାଙ୍କର କ'ଣ ଥିବ ନା ସେଇ ଅଫିସରଙ୍କର ଗୋଟିଏ ଅଶୋକ ସ୍ତମ୍ଭ ଥିବ। ହେଲା, ଗୋଟିଏ ଅଶୋକ ସ୍ତମ୍ଭ ଥିବ ଏବଂ ସେ ଅଫିସର ମଧ୍ୟ ଓଡ଼ିଶା ପୋଲିସ ସର୍ଭିସ ଅଣ୍ଡରରେ ଯିବେ, ଓପିଏସ୍ ଅଣ୍ଡରରେ ଯିବେ। ତାପରେ ଦେଖନ୍ତୁ, ଏଠି ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅଛନ୍ତି। ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ତାଙ୍କର କେତୋଟି ତାରକା ଥିବ ନା ତିନୋଟି ତାରକା ଥିବ, କିନ୍ତୁ ତାଙ୍କର ଲେଖା ହେଇଥିବ କ'ଣ? ଆଇପିଏସ୍ ବୋଲି ଲେଖା ହେଇଥିବ। ସେମାନେ ଇଣ୍ଡିଆନ୍ ପୋଲିସ ସର୍ଭିସ ଅର୍ଥାତ୍ ଯେଉଁ ଆଇଏସ୍ ଆଇପିଏସ୍ ର ଏକ୍ଜାମ ହେଉଛି, ସେ ଏକ୍ଜାମ କ୍ୱାଲିଫାଇ କରିକି ସେମାନେ ଆସିଥିବେ। ତାପରେ ଯିବା ତାଙ୍କ ଉପର ପୋଷ୍ଟକୁ। କିଏ ଅଛନ୍ତି ନା ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବା Additional Deputy Commissioner of Police ଥାନ୍ତି। ହେଲା, ତାଙ୍କର ମଧ୍ୟ ଗୋଟିଏ ଅଶୋକ ସ୍ତମ୍ଭ ଥାଏ, କିନ୍ତୁ ଆଇପିଏସ୍ ଅଣ୍ଡରରେ ସେମାନେ ଯାଆନ୍ତି। ତାଙ୍କର ୟୁନିଫର୍ମରେ ଆଇପିଏସ୍ ବୋଲି ଲେଖା ହେଇଥିବ। ତାପରେ ଦେଖନ୍ତୁ, ତାଙ୍କ ଉପରକୁ ରହିଲେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବା ଡେପୁଟି କମିଶନର ଅଫ୍ ପୋଲିସ। ଇଏ ହେଲେ କ'ଣ ନା ଜୁନିୟର କ୍ୟାଡରର। ତ ଜୁନିୟର କ୍ୟାଡରରେ କ'ଣ ହେଉଛି ନା ଗୋଟେ ଅଶୋକ ସ୍ତମ୍ଭ ଥିବ ଏବଂ ଗୋଟିଏ ତାରା ଥିବ ଏବଂ ସେମାନେ ଆଇପିଏସ୍ ଅଣ୍ଡରରେ ଥିବେ। ହେଲା, ଆଇପିଏସ୍ ଏକ୍ଜାମ କ୍ୱାଲିଫାଇ କରିକି ଆସିଥିବେ। ତାପରେ ଦେଖିବା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବା ଡେପୁଟି କମିଶନର ଅଫ୍ ପୋଲିସ। ଇଏ ହେଲା କ'ଣ ନା ସିଲେକ୍ସନ ଗ୍ରେଡର। ହେଲା, ଯେଉଁମାନେ ରହିଲେ ତାଙ୍କର ଗୋଟେ ଅଶୋକ ସ୍ତମ୍ଭ ସାଙ୍ଗରେ ଦୁଇଟା ଷ୍ଟାର ଥିବ ଏବଂ ସେମାନେ ଆଇପିଏସ୍ ଅଣ୍ଡରରେ ଥିବେ, ଇଣ୍ଡିଆନ୍ ପୋଲିସ ସର୍ଭିସ ଅଣ୍ଡରରେ ଥିବେ। ଏବଂ ତାଙ୍କ ଉପରକୁ ଯିବା, ଦେଖିବା ଆଉ କ'ଣ ଅଛନ୍ତି, କିଏ ଅଫିସର ଅଛନ୍ତି। ଦେଖନ୍ତୁ, Deputy Inspector of General, DIG ଯେଉଁମାନେ କହନ୍ତି, DIG of Police, Deputy Inspector General of Police, ତାଙ୍କର ଅଶୋକ ସ୍ତମ୍ଭ ଏଭଳି ଭାବରେ ଥିବ ଏବଂ ତିନୋଟି ତାରକା, ଏମିତି ଗୋଟିଏ ପରେ ଦୁଇଟା ତାରକା ଥିବ ଏବଂ ଏମାନେ, ଏଇ ଅଫିସର ମାନେ ଆଇପିଏସ୍ ବା ଇଣ୍ଡିଆନ୍ ପୋଲିସ ସର୍ଭିସ ଅଣ୍ଡରରେ ଯିବେ। ତାପରେ ଇନ୍ସପେକ୍ଟର ଜେନେରାଲ ଅଫ୍ ପୋଲିସ ବା ତାକୁ ଆଇଜି, ତାଙ୍କୁ ଆଇଜି ବୋଲି କହନ୍ତି। କ'ଣ କହନ୍ତି ନା IG, Inspector General of Police ବା ଆଇଜି। ତାଙ୍କର କ'ଣ ଥିବ ନା ଗୋଟେ ତାରା ସାଙ୍ଗକୁ ଆପଣମାନେ ଦେଖିଥିବେ ଯେଉଁ ଆର୍ମି ଚିହ୍ନ ଭଳିଆ ଗୋଟେ ଆମର ଚିହ୍ନ ଥିବ। ଆଇପିଏସ୍ ଅଣ୍ଡରରେ ସେମାନେ ଯିବେ। ହେଲା, ତାପରେ Additional Director General of Police, ADG, Additional Director General of ପୋଲିସରେ ତାଙ୍କର କ'ଣ ଥିବ ନା ତାଙ୍କର ଆମର ଗୋଟେ ଅଶୋକ ସ୍ତମ୍ଭ ସାଙ୍ଗକୁ ଗୋଟେ ଆମର ଆର୍ମି ଚିହ୍ନ ଭଳିଆ ଚିହ୍ନ ଥିବ ଏବଂ ସେମାନେ IPS ଅଣ୍ଡରରେ ଯିବେ, ଖଣ୍ଡା ଚିହ୍ନ ଥିବ, ହେଲା। ଲାଷ୍ଟ ଦେଖନ୍ତୁ, ଇଏ ଗଲେ ଆଡିସନାଲ ଡିଜି। ତାପରେ ଆମର ଲାଷ୍ଟକୁ ଆସିବେ କିଏ ନା ଡାଇରେକ୍ଟର ଜେନେରାଲ ଅଫ ପୋଲିସ, ଅର୍ଥାତ୍ ଡିଜି। ଡିଜି ହେଉଛନ୍ତି ଆମର ପୋଲିସର ସବୁଠୁ ଉପରେ ଥାଆନ୍ତି ବା DG, Director General Police, head of the police department। ଆମର ଡିଜି ଅଫିସ ଓଡ଼ିଶାରେ କୋଉଠି ଅଛି ନା କଟକର ବକ୍ସି ବଜାରରେ ଅଛି, ହେଲା। ତାଙ୍କର ଦେଖ, ତାଙ୍କର ୟୁନିଫର୍ମରେ ଗୋଟେ ଅଶୋକ ସ୍ତମ୍ଭ ଏବଂ ଆମର ଏଇ ଖଣ୍ଡା ଥିବ, ହେଲା। ସେମାନେ ମଧ୍ୟ IPS କ୍ୟାଡରରେ ଥିବେ ଏବଂ ଏଇ ଯେଉଁ ଆଡିସନାଲ ଡିଜି ଏବଂ ଡିଜି, ଏମାନଙ୍କର କ୍ୟାଡର ପ୍ରାୟ ସେମ୍ ରହୁଛି, ତେଣୁ ତାଙ୍କର ୟୁନିଫର୍ମ ମଧ୍ୟ ସେମ୍ ରହୁଛି। ତେଣୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ।